କଣ୍ଟାବାଞ୍ଜି ଏନ୍ଏସିରେ ତାଲା ମରା ଘଟଣା। ଏନ୍ଏସି କାର୍ଯ୍ୟାଳୟ ଖୋଲିବାକୁ ଆସିଲେ ପୋଲିସ ଓ ଏନ୍ଏସି ଅଧିକାରୀ। ପୋଲିସ ସହ ଅଧ୍ୟକ୍ଷଙ୍କ ମୁହାଁମୁହିଁ। କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟକୁ ଗତକାଲି ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜା ଏବଂ କିଛି କାଉନସିଲର ତାଲା ପକାଇଥିଲେ। ତାଙ୍କ ଅଭିଯୋଗ ଥିଲା ଯେ ଏନ୍ଏସିରେ କାର୍ଯ୍ୟରତ ଥିବା ଇଓ ଗିରିଜା ଶଙ୍କର ମଲ୍ଲିକ କାଉନସିଲରମାନଙ୍କୁ ଅଣଦେଖା କରିବା ସହ ସରକାରୀ କାର୍ଯ୍ୟକ୍ରମରେ ସାମିଲ କରୁନଥିବା କହିଥିଲେ। ଏହାକୁ ନେଇ ଗତକାଲି ଜଳ ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ହୋଇଥିଲା ଏବଂ ଉପସ୍ଥିତ ଥିବା ଅତିରିକ୍ତ ଜିଲ୍ଲାପାଳଙ୍କ ସହ ମଧ୍ୟ କଥା କଟାକଟି ହୋଇଥିଲା। ଏବେ ଏନ୍ଏସି କାର୍ଯ୍ୟାଳୟକୁ ତାଲା ମାରି ଅଧ୍ୟକ୍ଷ ଓ କାଉନସିଲରମାନେ ମୁଖ୍ୟ ଫାଟକରେ ବସି ରହିଛନ୍ତି। ଜିଲ୍ଲାପାଳ ଆସି ସମସ୍ୟାର ସମାଧାନ କଲେ ଉଠିବୁ ବୋଲି ମଧ୍ୟ ଦାବି ରଖି ଏନ୍ଏସି ଇଓ ନାଁରେ ନାରାବାଜି କରୁଛନ୍ତି। ଏଥିରେ ଗୋଟିଏ ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି। ଏସ୍ଡିପିଓ ଗୌରଚରଣ ସାହୁ ଓ ଥାନା ଅଧିକାରୀ ରଶ୍ମିତା ବେହେରା ମଧ୍ୟ ଉପସ୍ଥିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ତାଲା ବନ୍ଦ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର ଇଓର ମନମାନି ବନ୍ଦ ନାଇଁ ହୁଏ, ସେ ପର୍ଯ୍ୟନ୍ତ ସମାଧାନ ନାଇଁ ହୁଏ, ସେ ପର୍ଯ୍ୟନ୍ତ ଅଫିସ କାର୍ଯ୍ୟ ହେବ ନାହିଁ। କାରଣ ସେ କାହାକୁ ସମ୍ମାନ ଦେଉନାହାନ୍ତି କି କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି। କଣ୍ଟାବାଞ୍ଜିରେ ସାଫ ସଫାଇ ହେଉନାହିଁ, ନାଲି ନର୍ଦ୍ଦମା ସବୁ ପେକ୍ ଅଛି, କୌଣସିଟା ସେ ଦେଖୁନାହାନ୍ତି। ମନ ଇଚ୍ଛା ଅଫିସରେ ଆସୁଛନ୍ତି, ଯାଉଛନ୍ତି। କୌଣସି ତାଙ୍କ ଡେଭଲପମେଣ୍ଟ ପ୍ରତି କି କଣ୍ଟାବାଞ୍ଜି ପ୍ରତି ଦରଦ ନାହିଁ। ଲୋକମାନେ ଆମମାନଙ୍କୁ ଚାର୍ଜ କରୁଛନ୍ତି, ଯେହେତୁ ଆମେମାନଙ୍କୁ ସେମାନେ ଜିତେଇ କରି ପଠେଇଛନ୍, ଆମର ଆକାଉଣ୍ଟେବିଲିଟି ଅଛି। ସେ କହୁଛି ମୋର ଗାଁ ନାହିଁ, ମୋର କ'ଣ ଯାଉଛି? କିନ୍ତୁ ଆମର ତ ଯାଉଛି ନା, ଆମେମାନେ କଣ୍ଟାବାଞ୍ଜି ପାଇଁ ଦାୟୀ। ତ ସେଥିପାଇଁ ଆମେମାନେ ଏଠି ଧାରଣାରେ ବସିଛୁଁ ଆଉ ଯେଉଁ ପର୍ଯ୍ୟନ୍ତ ଏ ସମାଧାନ ନାଇଁ ହୁଏ, ଆମେ ଅଫିସକୁ ଫଙ୍କସନ୍ କରିଦେବୁନି।
ଆମେ ଯେତେବେଳେ ଦେଖିଥିଲୁ ଗୋଟେ ତାଲା ଦିଆଥିଲା, କର୍ମଚାରୀମାନେ ତାଲା ଭାଙ୍ଗିଥିଲେ।
ଆଜି କେ ଜାଣେ କିଏ ବିନା ଆମର ନଲେଜରେ ଭାଙ୍ଗି ଦେଇଛି। ବିନା ମାଜିଷ୍ଟ୍ରେଟ୍ରେ ସେ ପୁଲିସ ବାଲେ ଭାଙ୍ଗିଛନ୍ କି ସେମାନେ ଭାଙ୍ଗିଛନ୍, ଆମର ନଲେଜରେ ନାଇଁନ। ଯେହେତୁ ଆମେମାନେ କାଲି ତାଲା ମାରିଥିଲୁ, ଅଫିସକେ ବି ଜଣାଇ ଦେଇଥିଲୁ ଯେ ଇଓର ମନମୁଖୀ ଶାସନ ଚଲିବନି ଆଉ ଅସମାନ ଯେଉଁ ଆମର କାଉନସିଲକୁ କରୁଛନ୍ତି ସେଟା ଚଲିବନି। କଲେକ୍ଟର ନିଜେ ଆସୁନ୍, ଦେଖୁନ୍ କାଣା ପ୍ରୋସିଡ଼ିଂ। ଆଜି ପତେ ସେ ଆମର ଏତେ ମିଟିଂ ହେଇ ସାରିଲାନ, କେବେ ନେଇ ଦେବାର, କୌଣସି ମିଟିଂ ନେଇ ଡାକି ଦେବାର କି କୌଣସି ପ୍ରକାରର ଅଫିସରେ ଫଙ୍କସନ୍ ନାଇଁ ହେଇପାରବାର, ଯାର ଦ୍ୱାରା ପବ୍ଲିକର ବି କୌଣସି କାମ ନାଇଁ ହେବାର। ତାର ମନମୁଖୀ ସେ ଆମର ପାଖେ ଆପଣ ଦେଖିବେ, CCTV footage ବି ବାହାରି ଯିବା କେ କେଉଁ ସମୟରେ ଆଏସନ୍। ସେ ଅଫିସ ସରିଲା ପରେ 5 ବଜା ପରେ ଅଫିସକେ ଆଏସନ୍। ତାପରେ ଏଇନ ମନ ଇଚ୍ଛା ସେମାନେ ରହେସନ୍ ଆଉ ମନ ଇଚ୍ଛା ଛୁଟିରେ ଯାଇକରି ଫେର୍ ଅଫିସ ଫଙ୍କସନ୍ କରସନ୍। ତ ଏଇଭଳିଆ ଇଓ ଯଦି କଣ୍ଟାବାଞ୍ଜିରେ ରହିବା ତ କଣ୍ଟାବାଞ୍ଜିର ଉନ୍ନତି କେବେ ନେଇ ହେଇପାରେ ବୋଲି ଜନସାଧାରଣ ବି କହୁଛନ୍ ଆଉ ଆମ କାଉନସିଲ୍ ଇଟା ବୁଝି ସାରିଲେନ।
ଦେଖନ୍ତୁ, ଗେଟ୍ ସେ ଯାହା ବି ପକାଇଥିଲେ, ତେଣୁ ଆଜି ଆମେ ସକାଳୁ ଯାହା ଆମର ବିଧିବିଧାନ ଅଛି, 10ଟା ବେଳେ ଆମେ ଅଫିସ୍ ଖୋଲାଯାଏ। ଏଇଟା ହେଉଛି ସରକାରଙ୍କ ଅଫିସ୍, ସରକାର ଅଫିସଟା। ତେଣୁ ସରକାର ଅଫିସରେ ଲୋକମାନଙ୍କ ପାଇଁ ଅଫିସଟା। ତେଣୁ ଏଠି କାହାରି ଅଧିକାର ନାହିଁ ଅଫିସଠୁ ବନ୍ଦ କରିବା ପାଇଁ। ଯଦି କାହାର ଗ୍ରିଭାନ୍ସ ଅଛି, ସେ ପ୍ରପର୍ ଫର୍ମରେ ସେ ତାଙ୍କ ଗ୍ରିଭାନ୍ସ ଦେଇପାରନ୍ତି, ନହେଲେ ଶାନ୍ତିପୂର୍ଣ୍ଣ ଭାବରେ ଯାହା ଡେମୋକ୍ରାଟିକ୍ ରାଇଟ୍ସ ଅଛି, ସେଇ ଭାବରେ ସିଏ ତାଙ୍କର ବିରୋଧ ପ୍ରଦର୍ଶନ କରିପାରନ୍ତି, ସେଟା କିଛି ଅସୁବିଧା ନାହିଁ। କିନ୍ତୁ କୌଣସି ପ୍ରକାରରେ ସରକାର ଅଫିସ୍ ଯେଉଁଠିକି ସାଧାରଣ ଜନତାଙ୍କର ଆତାଯାତ ରହିଛି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟ ରହିଛି, ସେଟାକୁ ସେ ବନ୍ଦ କରିପାରିବେ ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ପ୍ରଶାସନ ଯାହା ଆମ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଅଫିସଟିକୁ ଆମେ ଖୋଲି ଦେଇଛୁ।
ଆପଣ ଗୋଟେ ଲିଖିତ ଅଭିଯୋଗ ବି ଥାନାରେ ଦେଇଛନ୍ତି, କ'ଣ ଲେଖିକି ଦେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ନିୟମ ରହିଛି, ସେ ନିୟମ ଅନୁସାରେ ଚେୟାରପର୍ସନ ମହୋଦୟ କିଛି କରୁନାହାନ୍ତି। ଦ୍ୱିତୀୟ ଜିନିଷ, ଯେଉଁ ପ୍ରକାର ସେ ତାଙ୍କର ଆଚରଣ ବିଚରଣ ରହିଛି, ତେଣୁ ସେ ଯେଉଁ ପ୍ରକାର ବିଭିନ୍ନ ପ୍ରୋଜେକ୍ଟ ରହିଛି, ଯେମିତିକି ଆପଣଙ୍କର ଶିବାବନ୍ଧ ହେଲା, ଶିବାବନ୍ଧରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ କରିଛନ୍ତି, ତାର ବିଭିନ୍ନ ପ୍ରକାର ସେ ଫଲ୍ସ ବିଲ୍ ଆଗରୁ ଇଏ କରିଛନ୍ତି। ସେଇ ଜିନିଷ ସେ ପ୍ରେସରାଇଜ୍ କରୁଛନ୍ତି ବିଭିନ୍ନ ମହଲରେ ଯେ ଏଇଟାକୁ ବିଲ୍ କରାଯାଉ। କିନ୍ତୁ ଯେଉଁ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ କାଗଜପତ୍ର ନଥାଏ କିମ୍ବା କୌଣସି ଆଇନ ସବୁ ନଥାଏ, ସେଗୁଡ଼ା ସବୁ କରାଯାଇପାରେ ନାହିଁ। ତେଣୁ ସେ ଚାହିଁଲେ ମଧ୍ୟ କୌଣସି ପ୍ରକାର ସରକାର ନିୟମ ଉଲ୍ଲଂଘନ କରିପାରିବେ ନାହିଁ। ଆମେ ଦୃଢ଼ ସହିତ ଆମେ ଆମର ନିଜର ମତାମତ ରଖୁଛୁ। ତେଣୁ ସେ ଯଦି ସେଇ ପ୍ରକାର ଜିନିଷକୁ ବିଭିନ୍ନ ଫଲ୍ସ ବିଲ୍ କରାଇବା କିମ୍ବା କୌଣସି ପ୍ରକାର ଯେଉଁଟା ଦୁର୍ନୀତି ଜିନିଷ କରାଇବା, ସେଇ ପ୍ରକାର ଯଦି କୌଣସି ପ୍ରଶାସନ ଅଧିକାରୀକୁ ସେ ପ୍ରେସରାଇଜ୍ କରୁଛନ୍ତି, ତେଣୁ ସେ ପ୍ରକାର ଆମେ କୌଣସି ପ୍ରକାର କରିବୁ ନାହିଁ। ସେଥିପାଇଁ ସେ ବିଭିନ୍ନ ପ୍ରକାର ଆଳ ଦେଖିକି ଏ ପ୍ରକାର ଜିନିଷ କରୁଛନ୍ତି।
ବର୍ତ୍ତମାନ ମଧ୍ୟ ତାଲା ବନ୍ଦ ଅଛି, ବାହାର କ'ଣ କହିବେ?
ନା, ବର୍ତ୍ତମାନ ସେ ତାଙ୍କର ଯାହା ପ୍ରୋଟେଷ୍ଟ କରିଛନ୍ତି, ଯାହା ଆମେ ବର୍ତ୍ତମାନ ଅପେକ୍ଷା କରିଛୁ, ନିଶ୍ଚିତ ଆମେ ଆଶା ରଖୁଛୁ ସାଧାରଣ ଜନତା ପାଇଁ ସେ ମଧ୍ୟ ଅଫିସଟା ଖୋଲେଇବେ ବୋଲି ଆମେ ଆଶା ରଖିଛୁ।
ଆପଣ ଠିକ୍ ସମୟରେ ଆସୁନଥିବା ଅଭିଯୋଗ ସହ ଅନ୍ୟାନ୍ୟ କାମ ହେଉନଥିବା।
ଦେଢ଼ ମାସ ହେଲା ତ ଚେୟାରପର୍ସନ ନିଜେ ଆସିନଥିଲେ ଅଫିସକୁ। ତେଣୁ ଆଜି ମୁଁ 2 ଦିନ ହେଲା ତାଙ୍କୁ ଦେଖିଲି। ତେଣୁ ସେ ତାଙ୍କର ଯେଉଁ ଅଭିଯୋଗ କରୁଛନ୍ତି, ଆଉ ଯଦି ତାଙ୍କର ଅଭିଯୋଗ କିଛି ରହୁଛି, ପ୍ରପର୍ ଫର୍ମ ଅଛି, ଆମର ବିଭିନ୍ନ ଆଡ଼ମିନିଷ୍ଟ୍ରେସନ୍ ହାୟରକି ବି ଅଛି, ଆପଣ ପ୍ରପର୍ ଫର୍ମରେ କରିପାରିବେ। ସେ ଆର୍ବିଟ୍ରାରିଲି ଏମିତି କହିଲେ କି ତାଙ୍କର ସେ କୌଣସି ପ୍ରକାର ଅଧିକାର ନାହିଁ।
ଯଦି କହିବି ଯେଉଁ ଫଲ୍ସ ବିଲ୍ କଥା ଆଉ ଯେଉଁମାନେ ପ୍ରେସର କିଏ ମାନେ କରୁଛନ୍ତି?
ଦେଖନ୍ତୁ, ଯେଉଁ ସମୟରେ କାଲି ମଧ୍ୟ ଏକ।
ତାଙ୍କ ସହିତ ଆମେ ଯୁକ୍ତିତର୍କ ଯେତେବେଳେ ହେଲା, ସେ ସେଇ ଆଳରେ ବି ଆମକୁ କହିଲେ ଯେ ଆମର ବିଲ୍ ହେଉନି। କିନ୍ତୁ ଚେୟାରପର୍ସନ୍ ମଧ୍ୟ ଯେତେବେଳେ କହିଲେ, ମୁଁ କେଉଁ ବିଲ୍ ହେଉନି, ଯେଉଁ ବିଲ୍ ଗୁଡ଼ା ଆପଣଙ୍କର ରହିଥିଲା ସେ ବିଲ୍ ତ କ୍ଲିୟର ହେଲା, ତେଣୁ ତାର କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ତାଙ୍କୁ ପଚରାଗଲା କେଉଁ ବିଲ୍ ଅଛି, ସେ ଆଉ କିଛି ଉତ୍ତର ଦେବେନି ନା ଆମେ କାମ କରିଛୁ। କାମ କିଏ କରିଦେଲେ ହୁଏନି, ତା ପାଇଁ ପ୍ରପର୍ ୱାର୍କ ଅର୍ଡ଼ର ଦରକାର। ୱାର୍କ ଅର୍ଡ଼ର ଯାହାକୁ ଦିଆଯାଇଥାଏ, ଗୋଟେ ଏଷ୍ଟିମେଟ୍ ଥାଏ, ସେ ଏଷ୍ଟିମେଟ୍ ଅନୁସାରେ OGFR ନା OPW code ଅନୁସାରେ କାମ ହୁଏ। ଚେୟାରପର୍ସନ୍ ଯଦି କହୁଛନ୍ତି ଯେ ଆମ ଅନୁସାରେ ଆମକୁ ଖାଲି ପଇସା ଦେଇଦିଅ, ସେମିତି ଦେଇ ହୁଏନି। ସେଥିପାଇଁ ସରକାରଙ୍କ ନିୟମ ଅଛି, ନିୟମ ଅନୁସାରେ ହିଁ ସବୁ ପ୍ରକାର ବିଲ୍ ଭାଉଚର ଯାହା ହେବା କଥା ହେବ।
ଏଟା କୋଉ କାମ ଆଉ କେତେ ଟଙ୍କା ଆଉ ମାନେ କୋଉଠି ମାନେ କଜ ହୋଇଛି ବୋଲି ଆପଣ?
ଦେଖନ୍ତୁ, ସିଏ ଯେଉଁଟା କହୁଛନ୍ତି ଯେ ଆମେ କାମ କରିଛୁ ବନ୍ଧରେ, ଯେ 60 ଲକ୍ଷ ଟଙ୍କା ଆମ କତିରେ ବାକି ଅଛି, କିନ୍ତୁ ସେ ପ୍ରକାର କୌଣସି ଆମ କତିରେ ଫାଇଲ୍ ନାହିଁ କି କୌଣସି ପ୍ରକାରର ଆମ କତିରେ ବର୍ତ୍ତମାନ ଦସ୍ତାବିଜ ନାହିଁ ଯେ ତାକୁ ପେମେଣ୍ଟ କରିବା ପାଇଁ, କି କୌଣସି ଏଜେନ୍ସିକୁ ଦିଆଯାଇ ନାହିଁ। ତେଣୁ ତାକୁ ଯିଏ କିଏ କରିଛି କ'ଣ କରିଛି ସେଇଟା ମୋ ଗୋଚର ବି ନାହିଁ। ତେଣୁ ସେଇଟା ପେମେଣ୍ଟ ଆମେ କେମିତି କରିବୁ?
କୋଉ କାମଟା?
ଶିବା ବନ୍ଧର ଯେଉଁ ପୋଖର ଯାହା ପେରିଫେରାଲ ଡେଭଲପମେଣ୍ଟ ଅଛି, ତାର ଯେଉଁ ଦୁଇଟା, ତାର ଦୁଇଟା କ୍ଲିଅର ଭାବରେ ମୁଁ କହି ରଖୁଛି, ଯେଉଁ ଦୁଇଟା ତାଙ୍କର ଫାଇଲ୍ ଥିଲା, ସେ ଦୁଇଟା ଫାଇଲ୍ ବି ତାଙ୍କୁ ୱାର୍କ ଅର୍ଡ଼ର ଦିଆହେଇଥିଲା, ସେ ଦୁଇଟାକ ପେମେଣ୍ଟ ବି ହେଇଛି। ଆପଣ ବି ଚାହିଁବେ ଯଦି ଯେଉଁ SHG ନାଁରେ ଇଏ ହେଇଥିଲା, ତାଙ୍କ ସହିତ ଆପଣ ଯୋଗାଯୋଗ କରି କନଫର୍ମ ହେଇପାରିବେ।
ତ କେବେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଏଠି ମନମୁଖୀ କାମ କରୁଛନ୍ତି ଇଏ।
ଦେଖନ୍ତୁ, ସରକାରୀ ନିୟମ ଅନୁସାରେ ସବୁ ଜିନିଷ ହେବ, ସେଟାକୁ ସିଏ ଯଦି କେଉଁ ଆଳରେ ଦେବେ ତବେ, କିନ୍ତୁ ଆମେ ତ ସରକାରୀ ନିୟମ ଅନୁସାରେ କରିବାକୁ ବାଧ୍ୟ ଏବଂ କରିବୁ ମଧ୍ୟ।